ବଣ୍ତାଘାଟିରେ ବିପଦରେ କଲଭର୍ଟ। ଫାଟିଯାଇଛି ସିମେଣ୍ଟର ଆସ୍ତରଣ, ସୃଷ୍ଟି ହୋଇଛି ଗର୍ତ୍ତ। ବଣ୍ତାଙ୍କ ପ୍ରତିଥିବା ପ୍ରଶାସନର ଇଏ ହେଉଛି ଅସଲ ଚିତ୍ର। ଘାଟି ମଣିଷଙ୍କ ବିକାଶରେ ଖର୍ଚ୍ଚ ହୋଇଥିବା ଅର୍ଥର ନଗ୍ନ ନମୁନା। ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କିପରି ବଣ୍ତା ଜନଜାତିଙ୍କର ଟଙ୍କାକୁ ଚଳୁ କରେ, ତାର ଚିତ୍ର ଆସୁଛି ସାମ୍ନାକୁ। ଏ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ତାଘାଟିର ବିଷୋଇଗୁଡ଼ା ଗାଁଠାରୁ ପାତ୍ରପୁଟକୁ ସଂଯୋଗ କରୁଥିବା ରାସ୍ତା, ଯାହାର ନିର୍ମାଣ କାର୍ଯ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ବର୍ଷେ ପୂର୍ବରୁ ଶେଷ କରିଛି। କିନ୍ତୁ କାର୍ଯ୍ୟ ତଦାରଖ ନ କରିବା ଯୋଗୁଁ କଲଭର୍ଟର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠୁଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର ଠିକଣା ନାହିଁ। ବିଭାଗ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଘାଟି ମଣିଷଙ୍କର ଆବାସସ୍ଥଳୀରେ ଏପରି ଦୁର୍ନୀତିର ସୀମା ଟପି ସାରିଛି, ଯାହା ବଣ୍ତାଘାଟିର ଅନେକ ଉନ୍ନୟନ କାମ ଉପରେ ପ୍ରଶ୍ନ ଉଠାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବଣ୍ଡା ଜନଜାତିଙ୍କ ଅର୍ଥ କେମିତି ହୁଏ ହେରଫେର? କିଏ ଆବାସ କରିଦେବା ନାଁରେ ଅର୍ଥ ଲୁଟେ, ଆଉ କିଏ କଲଭର୍ଟ ନାଁରେ। ଦେଖିପାରୁଥିବେ, ଏ ହେଉଛି ଗୋଟେ ଅଭିନବ କଲଭର୍ଟ। ବର୍ଷ ତଳେ ଏଇ କଲଭର୍ଟଟି କରାଯାଇଥିଲା ଆରଡି ବିଭାଗ ତରଫରୁ। ବିଷୟଗୁଡ଼ା ଠାରୁ ପାତ୍ରପୁଟ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଏଇ ଆରଡି ବିଭାଗ ତରଫରୁ ଗୋଟିଏ କଲଭର୍ଟ କରାଯାଇଛି। କିନ୍ତୁ ବର୍ଷେ ନ ପୁରୁଣୁ ଏଇ କଲଭର୍ଟର ଅବସ୍ଥା ଦେଖନ୍ତୁ, କୋଉଠି ଦବି ଯାଇଛି ତ କୋଉଠି ମାଟି ଅତଡ଼ା ଖସି ଯାଇଛି। ସମ୍ପୂର୍ଣ୍ଣ କାମର ନିମ୍ନତା ଓ ମାନ କିପରି ରହିଛି ତାହା ଅନୁମାନ କରାଯାଇପାରେ। ବିଭାଗ କିପରି ତର୍ଜମା କରୁଛି, ବଣ୍ଡା ଘାଟି ଅଞ୍ଚଳରେ କେମିତି ସବୁ ଉନ୍ନୟନ କାମ ହୁଏ ଏବଂ ଜନଜାତିଙ୍କ ବିକାଶ ପାଇଁ ଏସବୁ କାମ କେମିତି ସବୁ କରାଯାଏ, ତାର ନଗ୍ନ ଚିତ୍ର ଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଅଞ୍ଚଳର ପାତ୍ରପୁଟ ଠାରୁ ବିଷୟଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଚିତ୍ର। କିଛି ଦିନ ତଳେ ଏହି ବ୍ରିଜଟି ନିର୍ମାଣ କରାଯାଇଥିଲା। ଆରଡି ବିଭାଗ ତରଫରୁ ଏହି ରାସ୍ତା ଏବଂ ବ୍ରିଜ ନିର୍ମାଣ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଅବସ୍ଥା ଦେଖିପାରୁଥିବେ ତମାମ। ଯଦି ବ୍ରିଜର କଥା କହିବା, କେତେ ଷ୍ଟ୍ରେନ୍ଥ ରହିପାରେ ଏଇ ବ୍ରିଜ, ସମ୍ପୂର୍ଣ୍ଣ ବର୍ଷେ ହେଇନି ଭାଙ୍ଗି ଯାଇଥିବା ମଧ୍ୟ ଦୃଶ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଏ ହେଉଛି ବଣ୍ଡା ଘାଟିରେ ଉନ୍ନୟନ କାମର ଏକ ନଗ୍ନ ଚିତ୍ର, ଯେଉଁଠିକି ଆରଡି ବିଭାଗ, ସବୁଠୁ ପ୍ରମୁଖ ବିଭାଗ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହି ବିଭାଗ ଦ୍ୱାରା ଏପରି ବ୍ରିଜ କରାଯାଉଛି ଯେଉଁଠିକି ଲୋକ ସ୍ୱର ଉତ୍ତୋଳନ କରୁନାହାନ୍ତି, ଯେଉଁଠିକି ଲୋକ ପ୍ରତିବାଦ କରୁନାହାନ୍ତି। ଏପରି ଜନଜାତିଙ୍କ ସରଳତାର ଫାଇଦା ନେଇ ଏପରି ଦୁର୍ନୀତିର ସବୁ ସୀମା ଟପି ଯାଇଛନ୍ତି ଠିକାଦାର। ତେବେ ଏହି ଠିକାଦାରଙ୍କୁ ହାତ ଟେକି ଦେଇ ଏପରି କାମକୁ କିପରି ବିଲ୍ ପାସ୍ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ, ତାହାକୁ ନେଇ ବଡ଼ ପ୍ରଶ୍ନ ଠିଆ ହେଇଛି। ଏପରି ହିଁ ଏ ରାସ୍ତା ବର୍ଷେ ତଳେ ଆରମ୍ଭ କରାଯାଇଥିଲା, ଏହି ବ୍ରିଜଟି ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠାରୁ ପରିତାପର ବିଷୟ ହେଉଛି ନିମ୍ନମାନର କାମ ଏବଂ ନିମ୍ନମାନର ଅଧିକାରୀଙ୍କର ଅଣଦେଖା ଯୋଗୁଁ ଏପରି କାମ ହେଇଛି। ତେବେ ଜାଣିକି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ବ୍ରିଜଟିର ମଧ୍ୟ ସମ୍ପୂର୍ଣ୍ଣ ବିଲ୍ ହୋଇଥିବା ଯାହା ଜଣାପଡ଼ିଛି। ମାଲକାନଗିରି ବିଷୟଗୁଡ଼ାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।